ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏକ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ମୁଁ ଆଣିବି। ଭାଉଜ ଉତ୍ତର ଦେବେ ବୋଲି ଆସି ପହଞ୍ଚିଗଲେଣି, କିନ୍ତୁ ଭାଉଜ କେଉଁଠି ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାର୍କ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଭାଉଜ ଅପେକ୍ଷାରେ ଅଛନ୍ତି। ତାଙ୍କୁ ସୁନ୍ଦର ପ୍ରଶ୍ନ, ଢଗ ପ୍ରଶ୍ନ ପଚାରିବା। ଦେଖାଯାଉ ଭାଉଜ କେଉଁଠି ଲୁଚିଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଦାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓର ମଜା ଆପଣ ପାଇପାରିବେ। ଭାଉଜ କେଉଁଠି ଲୁଚିଛନ୍ତି ଦେଖନ୍ତୁ ସାଙ୍ଗମାନେ। ଏ ଗୋଟେ ଲୁଚି ବସିଛନ୍ତି। ଆଜି ଢଗ ପ୍ରଶ୍ନଟି ଉତ୍ତର ଦେବ ବୋଲି ଲୁଚିକି ବସୁଛ। ନାଚ ନାହିଁ, ତମେ ତ ଭଲ ପ୍ରଶ୍ନର ଉତ୍ତର ଦେଇପାରୁଛ। ସାଙ୍ଗମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ଆଉ ବ୍ୟସ୍ତ କାହିଁ ହେଉଛ? ତାହେଲେ ମୁଁ ପଚାରୁଛି ସାଙ୍ଗମାନେ, ଆଜି ସୁନ୍ଦର ପ୍ରଶ୍ନଟି ଅଛି ଆପଣମାନଙ୍କ ପାଇଁ, ଢଗ ପ୍ରଶ୍ନ, ଯେ କି ମଜାଦାର ଭିଡ଼ିଓ। ତାହେଲେ ଷ୍ଟାର୍ଟ କରୁଛି। ହଁ, ଦେଖିବା ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ପ୍ରଥମ ଢଗ ପ୍ରଶ୍ନ ରହିଛି, ଘର ଗୋଟିକରେ 12 ବଖରା। ଶୁଣିଲ? ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା। ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଛଅଟି। ସାଙ୍ଗମାନେ, ଆପଣମାନେ ଶୁଣିଲେ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।
ବଡ଼ ବୋହୂ ଚାଲେ ଝଅଟି। ସାନ ବୋହୂ ଚାଲେ ଧୀରେ ଧୀରେ।
ହଁ, ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା, ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝଅଟି। ଦେଖାଯାଉ ସାଙ୍ଗମାନେ, ଭାଉଜକୁ ମୁଁ ସୁନ୍ଦର ଭାବରେ ପ୍ରଶ୍ନଟି ପଚାରି ଦେଇଛନ୍ତି। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଏଭଳି ଢଗ ପ୍ରଶ୍ନ ମୁଁ ଡେଲି ଅପଲୋଡ଼ କରୁଛି, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। କୁହ, କୁହ, କୁହ। ଆଁ, କହିପାରିବନି? ଭାଉଜ ଭାବୁଛନ୍ତି ପ୍ରଶ୍ନର ଉତ୍ତର ଦେବା ବୋଲି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
12 ବଖରା, ଦୁଇଟି ବୋହୂ।
ଭାଉଜ ଭାବୁଛନ୍ତି। ଆପଣମାନଙ୍କୁ ଟିକେ ମୁଁ ପାର୍କ ଆଡ଼କୁ ବୁଲେଇ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପାର୍କ, ସମସ୍ତେ ଏଠି ଅଛନ୍ତି। ଗଛ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ।
ଘଣ୍ଟା।
ହଁ।
ଘଣ୍ଟା।
ଘଣ୍ଟା। ସାଙ୍ଗମାନେ, ଭାଉଜ ଚିନ୍ତା କରି କହୁଛନ୍ତି ଏଇଟା ଘଣ୍ଟା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ଘଣ୍ଟା ହେଲା। ଦେଖନ୍ତୁ ସାଙ୍ଗମାନେ, ହଁ, ଘଣ୍ଟା।
ଘଣ୍ଟା।
ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଦେଖିବାର ସୁଯୋଗ ନିଅନ୍ତୁ, ମଜା ନିଅନ୍ତୁ। ସୁନ୍ଦର ପାର୍କରେ ସୁନ୍ଦର ଢଗ ପ୍ରଶ୍ନ ମୁଁ କରିଥିଲି। ହଁ, ଭଲ ଚିନ୍ତା କରି କୁହ, ପରେ କହିବନି।
ଏଇଟା ଘଣ୍ଟା, ଘଣ୍ଟା।
ତାହେଲେ ସାଙ୍ଗମାନେ, ଭାଉଜ ପୁରା ଫାଇନାଲ୍ ଆନ୍ସର୍ ଦେଇଦେଇଛନ୍ତି, ସେଇଟା କହୁଛନ୍ତି ଘଣ୍ଟା। ଆପଣ ଯଦି କିଛି ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଭାଉଜଙ୍କର ଠିକ୍ ଅଛି କି ନାହିଁ। ଯଦି ଭାଉଜଙ୍କର ବି ଠିକ୍ ନଥିବ ତାହେଲେ ଆପଣମାନେ ବି କମେଣ୍ଟରେ ଲେଖିଦିଅନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ଷ୍ଟାର୍ଟ କରୁଛି। ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନ ହେଉଛି, ଧ୍ୟାନ ଶୁଣ, ପରେ କହିବନି ଗୋଳିଆ କଥା। ମୁଣ୍ଡରେ ତାର ମାଠିଆ ଦେଖିଲି, ଘରକୁ ଆଣି ଭାଙ୍ଗି ମୁଁ ଦେଲି। ମୁଣ୍ଡରେ ତାର ମାଠିଆ ଦେଖିଲି, ଘରକୁ ଆଣି ଭାଙ୍ଗି ମୁଁ ଦେଲି। କିଛି ଖାଇଲି, କିଛି ଫିଙ୍ଗିଲି, ମାଠିଆର ପାଣି ବି ପିଇଦେଲି। କୁହନ୍ତୁ ତାହା କ'ଣ? ଏଇଟା ବହୁତ ସୁନ୍ଦର ପ୍ରଶ୍ନଟି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ଆଣିକି ଭାଙ୍ଗିଦେଲି। ଭାଙ୍ଗି ଦେଇକି
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଦେଖନ୍ତୁ।
ଖାଇଲି କଣ?
କୁହ, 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 କୁହ। ମୁଣ୍ଡରେ ତାର ମାଠିଆ ଦେଖିଲି, ଘରକୁ ଆଣି ଭାଙ୍ଗି ମୁଁ ଦେଲି। କିଛି ଖାଇଲି, କିଛି ଫିଙ୍ଗିଲି, ମାଠିଆର ପାଣି ବି ପିଇଦେଲି। କୁହନ୍ତୁ ମୁଁ କିଏ?
ନଡ଼ିଆ।
ହଁ।
ନଡ଼ିଆ।
ସାଙ୍ଗମାନେ, ଭାଉଜ ବହୁତ ଶୀଘ୍ର ଧରିଦେଲେ ନା କ'ଣ? ଭାଉଜ କ'ଣ କହୁଛନ୍ତି ନଡ଼ିଆ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଭାଉଜ ଠିକ୍ କହିଛନ୍ତି କି ନାହିଁ ଆପଣମାନେ କୁହନ୍ତୁ। ନଡ଼ିଆ କେମିତି ହେଲା?
ଯୋଉ ଗଛରେ ଅଛି ନଡ଼ିଆ। ମୁଣ୍ଡ ଉପରେ।
ହଁ ହଁ ହଁ
ମୁଣ୍ଡ ତାକୁ ନଡ଼ିଆ ଆଣିଲେ, ଛଡ଼େଇଲେ, ଭାଙ୍ଗିଲେ, କିଛି ସବୁ ଖାଇଲେ, ଛଡ଼େଇକି ଖପାଇଲେ, ତା ପାଣିକି ଆମେ ପିଇଲେ।
ହଁ, ସାଙ୍ଗମାନେ, ଭାଉଜ କହୁଛନ୍ତି ଏଇଟା ନଡ଼ିଆ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ, ମଜା ପ୍ରଶ୍ନ, ଯେ କି ଏଇଭଳି ମଜା ପ୍ରଶ୍ନରୁ ଆପଣମାନେ କିଛି ଶିଖିପାରିବେ ସାଙ୍ଗମାନେ। ସେଥିପାଇଁ ଆମେ ଡେଲି ଅପଲୋଡ଼ କରୁଛୁ ମଜାଦାର ଢଗ ପ୍ରଶ୍ନ, ଯିଏକି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ ସାଙ୍ଗମାନେ। କିନ୍ତୁ ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଲାଇକ୍
ଆପଣ ସବସ୍କ୍ରାଇବ୍ କରିନେଲେ ଆମେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସାଙ୍ଗମାନେ, ଆପଣଙ୍କ ପାଖରେ ତ ଗୋଟିଏ ସେକେଣ୍ଡ ଟାଇମ୍ ମିଳିବ ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ସେଇ ସବସ୍କ୍ରାଇବ୍ କଲେ ଆମକୁ କେତେ ମାନେ କ'ଣ ସାହାଯ୍ୟ ମିଳିବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଭିଡ଼ିଓଟି ପହଞ୍ଚିଯିବ। ଆଉ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭାଇ କହିଦେଲେ ସବସ୍କ୍ରାଇବ୍ କରନ୍ତୁ, ଭାଉଜ କହୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ପାଖକୁ ପଠାଇ ଆମର ଏଇ ମଜାଦାର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଭିତରେ ସେୟାର ହେଇଯିବ ଏବଂ ଆପଣମାନଙ୍କ ସାଙ୍ଗମାନେ ଆମ ଭିଡ଼ିଓ ଦେଖିପାରିବେ ଏବଂ ମଜା ବି ନେଇପାରିବେ। ନା କ'ଣ କହୁଛ? ଭାଉଜ କ'ଣ କହୁଛନ୍ତି? ହଁ, ଆଉ କ'ଣ କିଛି କହିବ ନା ନାହିଁ?
କଣ କହିବି? କଣ କହିବି? କଣ?
କିଛି କୁହ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, କେତେ ସକାଳୁ ସକାଳୁ ଭାଉଜ ଆସିଯାଇଛନ୍ତି ପାର୍କକୁ ଏଇ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। କିନ୍ତୁ ଆପଣମାନେ ମନୋରଞ୍ଜନ ନିଶ୍ଚିନ୍ତ କରିଥିବେ, ଆମେ ଜାଣିଛୁ। କିନ୍ତୁ ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଆପଣମାନଙ୍କୁ ଏଭଳି ମଜାଦାର ଭିଡ଼ିଓ ଡେଲି ଆମେ ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କେବେ ହେଲେ ଭୁଲି ଯାଆନ୍ତୁ ନାହିଁ। ତାହେଲେ ସାଙ୍ଗମାନେ, ଆଉ କ'ଣ କିଛି କହିବ ନା କାହିଁ?
ଆଉ କହନ କହିବି, ଆଉ କହନ।
ଆଉ କିଛି କହିବନି? ସାଙ୍ଗମାନେ, ଆମେ ଏଠି ଭଲରେ ଅଛୁ।
ମୁଁ ବା କିଛି
ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆଜି ଦୁଇଟି ପ୍ରଶ୍ନ ଆଣିଥିଲି। ଦୁଇଟି ପ୍ରଶ୍ନରୁ ଭାଉଜ ଉତ୍ତର ଦେଇଛନ୍ତି। ତାଙ୍କର କେତେ ଦୂର ସତ୍ୟାସତ୍ୟ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଗୋଟିଏ ପ୍ରଶ୍ନରେ ହିଁ ଅନେକ ଉତ୍ତର ଆସିଥାଏ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟିଏ ଗୋଟିଏ ହିଁ କମେଣ୍ଟ ଦେଇଦିଅନ୍ତୁ। ଗୋଟିଏ ହିଁ କମେଣ୍ଟ ଦେଲେ ଭାଉଜ ଜାଣିପାରିବେ। ତାହେଲେ ସାଙ୍ଗମାନେ, ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ।
ମୁଁ କିଛି
ନା କ'ଣ କହୁଛ? ହଁ।
ପ୍ରଶ୍ନ ପଚାରିଥାନ୍ତି, କିଛି ଭାବିନି।
ଭାଉଜ କିଛି ପ୍ରଶ୍ନ ପଚାରିଥାନ୍ତେ, କିନ୍ତୁ ଭାବି ନାହାନ୍ତି। କାଲି ଭାବିକି ଆସିକି ପଚାରିବେ। ଆସନ୍ତା ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିବୁ ନା କ'ଣ କହୁଛ? ନା କିଛି କହିବ ନା?
ନା, ଆଉ କଣ?
ତାହେଲେ ରହୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।